ଡୁରା ଗ୍ରାମ ର ଶ୍ରୀ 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 ସଙ୍କଟ ମୋଚନ ହନୁମାନ ମହାପ୍ରଭୁ ଙ୍କ ମନ୍ଦିର ପରିସରରେ 17/12/2023 ତାରିଖ ଠାରୁ ଚାଲି ଆସୁଥିବା ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଆଜି ନବମ ଦିବସ। 17/12/2023 ତାରିଖରୁ 20/12/2023 ତାରିଖ ପର୍ଯ୍ୟନ୍ତ କ୍ରମାଗତ ବିଭିନ୍ନ ପ୍ରବକ୍ତା ଯଥା ପଣ୍ଡିତ ଶ୍ରୀ କୃପାସିନ୍ଧୁ ମିଶ୍ର, ମାନସ ଚକ୍ରବର୍ତ୍ତୀ, ବାଗ୍ମୀ ଶ୍ରୀମତୀ ପ୍ରଭାତୀ ଦେବୀ, ମାନସୀ ମୈତ୍ରୀ ଏବଂ ପଣ୍ଡିତ ଶ୍ରୀ ପ୍ରଶାନ୍ତ କୁମାର ରଥ, ମାନସ ଭକ୍ତିରତ୍ନ ଶ୍ରୀରାମଚରିତ ମାନସର ବିଭିନ୍ନ କଥାବସ୍ତୁ ଆଲୋଚନା କରିଥିଲେ। ଗତ 21/12/2023 ତାରିଖଠାରୁ 25/12/2023 ତାରିଖ ପର୍ଯ୍ୟନ୍ତ ପଣ୍ଡିତ ଶ୍ରୀ ମୃତ୍ୟୁଞ୍ଜୟ ଚୌଧୁରୀ ମାନସ ମରାଳ ଶ୍ରୀରାମଚରିତ ମାନସର ଅବଶିଷ୍ଟ ବିଷୟ ଉପରେ ଆଲୋଚନା କରିଥିଲେ। ଗତ 21/12/2023 ତାରିଖରେ ଭଗବାନ ଶ୍ରୀରାମଙ୍କ ଚିତ୍ରକୂଟରେ ନିବାସ ସମୟରେ ବିଭିନ୍ନ ମୁନି ଋଷିଙ୍କଠାରୁ ଉପଦେଶ ଶ୍ରବଣ ଏବଂ ମାନବ ସମାଜ ପାଇଁ କିପରି ଉପଯୋଗୀ ସେ ବିଷୟରେ ଆଲୋଚନା କରିଥିଲେ। 22/12/2023 ତାରିଖ ଦିନ ଭଗବାନ ଶ୍ରୀରାମ ଏବଂ ଶ୍ରୀ ଭରତ ମହାରାଜଙ୍କ ସହିତ ମିଳନ, ଉଭୟଙ୍କ ମଧ୍ୟରେ ଭ୍ରାତୃପ୍ରେମ, ତ୍ୟାଗ ବିଷୟରେ ଆଲୋଚନା କରି ବର୍ତ୍ତମାନ ପରିବାର ପାଇଁ କିପରି ଏହାର ଆବଶ୍ୟକତା ରହିଛି ତା ଉପରେ ଆଲୋକପାତ କରିଥିଲେ। 23/12/2023 ତାରିଖରେ ଭଗବାନ ଶ୍ରୀରାମଙ୍କ ନିବାସ ସୂର୍ପଣଖା ପ୍ରସଙ୍ଗଠାରୁ ରାବଣଙ୍କ ଦ୍ୱାରା ମାତା ସୀତାଙ୍କ ଅପହରଣ ଏବଂ ଜଟାୟୁଙ୍କ ନାରୀ ସନ୍ତାନ ରକ୍ଷା ପାଇଁ ଉତ୍ସର୍ଗୀକୃତତା, ଆତ୍ମତ୍ୟାଗ ବିଷୟ ବର୍ଣ୍ଣନା କରିଥିଲେ। 24/12/2023 ତାରିଖ ଦିନ ଭକ୍ତ ପ୍ରବର ଶ୍ରୀ ହନୁମାନ ମହାପ୍ରଭୁଙ୍କ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତିର ପରାକାଷ୍ଠା ଏବଂ ଲଙ୍କା ଯାତ୍ରା ସହିତ ମାତା ଜାନକୀଙ୍କ ସହିତ ସାକ୍ଷାତ ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ 25/12/2023 ତାରିଖ ଦିନ ମହାପ୍ରଭୁ ଶ୍ରୀ ରଘୁନାଥଙ୍କ ରାଜ୍ୟାଭିଷେକ ତଥା ରାମରାଜ୍ୟର ସ୍ୱରୂପ ବର୍ଣ୍ଣନା କରିଥିଲେ। ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ସଙ୍କଟ, ସାମାଜିକ ଅଧପତନ, ପାରିବାରିକ ବିଶୃଙ୍ଖଳା ଇତ୍ୟାଦିର ନିରାକରଣ ନିମିତ୍ତ ଆଧ୍ୟାତ୍ମିକ ଚେତନା ଶ୍ରୀରାମଚରିତ ମାନସର ଉପଯୋଗିତା ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଆସନ୍ତାକାଲି 26/12/2023 ତାରିଖ ଦିନ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଶ୍ରୀ ହନୁମାନ ମହାପ୍ରଭୁଙ୍କ ମନ୍ଦିରରେ 108 ବାର ଶ୍ରୀ ହନୁମାନ ଚାଳିଶା ପାଠ, ଶ୍ରୀ ହନୁମାନ ଚାଳିଶାର ପ୍ରତ୍ୟେକ ଦୋହା ଚୌପାହିରେ ଘୃତ ଆହୁତି ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମର ଅନ୍ତିମ ଦିବସ 27/12/2023 ତାରିଖ ଦିନ 108 ଏକଦଶ ଷ୍ଟୋତ୍ତର ବ୍ରାହ୍ମଣ ଭୋଜନ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସଙ୍କଟମୋଚନ ବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏଠାରେ ଯେଉଁ ବକ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା। ଆଉ ଏ ଯେଉଁ ରାମଚରିତ୍ର ମାନସଙ୍କ ଏ ଯେଉଁ ଚାଲିଛି ପ୍ରବଚନର, ଏହା କେବେ, କେମିତି, କ'ଣ ତାଙ୍କର ପରିଚୟ ଆଉ କିଭଳି ତାଙ୍କେ ବାର୍ତ୍ତା ଦେଉଛନ୍ତି। ଆଜ୍ଞା,
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ଚୌଧୁରୀ। ମୁଁ ଭୁବନେଶ୍ୱରରେ ଜଳଯୋଗାଣ ବିଭାଗରେ ବର୍ତ୍ତମାନ ଚାକିରି କରିଛି ଏବଂ ତା ସହିତ ଭଗବାନ କୃପାରୁ ଶ୍ରୀରାମଚରିତ ମାନସ ପର୍ଯ୍ୟନ୍ତ ଡୁରା ଗ୍ରାମ ନିବାସୀଙ୍କର ନିମନ୍ତ୍ରଣ ରକ୍ଷା କରି ଡୁରା ଗ୍ରାମରେ ଥିବା ଯେଉଁ ସଙ୍କଟମୋଚନ ହନୁମାନ ମନ୍ଦିର ଅଛି, ସେଠି ଚଳିତ ବର୍ଷ ଶ୍ରୀରାମଚରିତ ମାନସ ଆଜି ପୂର୍ଣ୍ଣାହୁତି ହେଲା। ଏ କାର୍ଯ୍ୟକ୍ରମରେ ମୁଁ ବିଗତ 21 ଦିନ, 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ପ୍ରବଚନ କରି ଆସୁଛି।
ଏ ଯୋଉ ରାମଚରିତ୍ର କେତେ ଦିନ ଆଉ କେମିତି ଆପଣଙ୍କ ପରିଚୟ କେମିତି?
ଏ ଡୁରା ଗ୍ରାମରେ ପ୍ରସିଦ୍ଧ ମହାଦେବ ମନ୍ଦିର, ମୁକ୍ତେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ସେଠି 2013 ମସିହାରେ ଗୋଟେ ସୁନ୍ଦର ଭାବରେ ଯଜ୍ଞ କରାଯାଇଥିଲା। ବହୁତ ବଡ଼ ଧରଣର ଯଜ୍ଞର ଆୟୋଜନ କରାଯାଇଥିଲା। ସେ ବର୍ଷ ମୁଁ ସେଠିକି 2-3 ଦିନ ଆସିଥିଲି ଏବଂ ତାର ପର ବର୍ଷ 2014 ମସିହାରେ ଏଇ ହନୁମାନ ମନ୍ଦିର ଭିତରେ ବି ପ୍ରବଚନ କରାଯାଇଥିଲା। 2-3 ଦିନ ଆସିଥିଲି। ତାପରେ ମଝିରେ ସେମାନଙ୍କର କାର୍ଯ୍ୟକ୍ରମ ବନ୍ଦ ହେଇଗଲା। ନାମ ସଂକୀର୍ତ୍ତନ ଚାଲିଥିଲା, ପ୍ରବଚନ ହେଉନଥିଲା। ଏ ବର୍ଷ ପ୍ରବଚନ ହେଇଛନ୍ତି ବୋଲି ପୂର୍ବରୁ ତାଙ୍କୁ କଥା ଦେଇଥିବା ଅନୁସାରେ ଆସି 21 ତାରିଖ ଦିନ ସନ୍ଧ୍ୟାରେ ପହଞ୍ଚିଥିଲି ଏବଂ ଲଗାତାର କାର୍ଯ୍ୟକ୍ରମ ଚାଲିଛି। ଆଜି ତାର ପୂର୍ଣ୍ଣାହୁତି ସନ୍ଧ୍ୟା, ଆଜି ପୂର୍ଣ୍ଣାହୁତି ଅପରାହ୍ନ ସମୟରେ ସମାପନ ହେଇଛନ୍ତି। ସନ୍ଧ୍ୟାରେ ପ୍ରବଚନ ବର୍ତ୍ତମାନ ଆରମ୍ଭ ହେବ।
ମାନେ କିଛି ଯୋଉ ଜାଣିବା ପାଇଁ, ମାନେ ଲୋକମାନଙ୍କର ଯୋଉ ମାନେ ଜାଣିବା ପାଇଁ, ମାନେ ଏ ଯୋଉ ରାମଚରିତ୍ର ମାନସଙ୍କର କଣ ସଂଖ୍ୟା, ମାନେ ମଣିଷ କେମିତି କଣ ପରିବର୍ତ୍ତନ ହୁଅନ୍ତି?
ଦେଖନ୍ତୁ, ଭଗବାନ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସମସ୍ତ ଅବତାର ଭିତରେ ରାମଚନ୍ଦ୍ର ତାଙ୍କର ଅବତାର କାଳରେ ପ୍ରତ୍ୟେକ ପଦକ୍ଷେପରେ ମର୍ଯ୍ୟାଦା ହିଁ ପାଳନ କରିଛନ୍ତି। ଅର୍ଥାତ୍ ପିତୃଭକ୍ତି, ମାତୃଭକ୍ତି, ଭ୍ରାତୃପ୍ରେମ, ପ୍ରଜାପ୍ରେମ, ମୈତ୍ରୀ, ଏଇଭଳି ଅନେକ ଅନେକ ମାନବ ଜୀବନରେ ଯାହା ଯାହା ସବୁ ଆଦର୍ଶ ରହିଛି, ତାହା ହିଁ ଭଗବାନ ରାମଚନ୍ଦ୍ର ତାଙ୍କର ଅବତାର କାଳରେ ଜନସମାଜକୁ ଶିଖେଇ ଦେଇକି ଯାଇଛନ୍ତି। ତେଣୁ ତାକୁ କେବଳ ଶୁଣିବାର ନୁହେଁ, ଶୁଣିବା ସହିତ ଆମେମାନେ ସମସ୍ତେ ଶିକ୍ଷିତ ସମାଜରେ ତାକୁ ଆଚରଣରେ ଆଣିବା ପାଇଁ ଯଥାସାଧ୍ୟ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆମମାନଙ୍କର ପରିବାର ମଧ୍ୟରେ ଆଧ୍ୟାତ୍ମିକତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପିତାମାତା ସନ୍ତୋଷ ହେବେ, ପରିବାର ଶାନ୍ତି ରହିବ ଏବଂ ଯାହାକି ଆଜିକାଲି ବେଶୀ ବେଶୀ ପରିମାଣରେ ଦେଖାଯାଉଛି, ଅତ୍ୟଧିକ ମତାନ୍ତର ମନାନ୍ତର ବଢ଼ି ଚାଲିଛି, ତାର ଆସ୍ତେ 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 ପରିସମାପ୍ତି ଘଟିବ। ଏହା ହିଁ ମନୁଷ୍ୟ ଜୀବନର ଲକ୍ଷ୍ୟ। ସେ ଉଦ୍ଦେଶ୍ୟରେ ରାମ କଥା ଶୁଣାଯାଏ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମର୍ଯ୍ୟାଦା ଲୀଳା ଶ୍ରବଣ କଲେ ନିଶ୍ଚିତ ଭାବରେ ଜୀବନରେ ତାର ପ୍ରଭାବ ପଡ଼େ, ଯାହାଦ୍ୱାରା କି ମାନବ ଉପକୃତ ହୁଏ। ଏ ହେଉଛି ଉଦ୍ଦେଶ୍ୟ।
ରଙ୍ଗେଇଲୁଣ୍ଡା ବ୍ଲକରୁ କେ ନୀଳକଣ୍ଠ ରେଡ୍ଡିଙ୍କ ରିପୋର୍ଟ, TR 24 news.